ଦେଖିଲେ, ଆଜି ପଢ଼ିବା ଆମେ SA2ର TBW class ଦଶମ ଶ୍ରେଣୀ ସେଟ୍ 15 ଜିଓମେଟ୍ରି MCQ। ଆମେ ମ୍ୟାଥଟା ଅପଲୋଡ଼ ହେଇସାରିଥିଲା, ଆଜି ଜିଓମେଟ୍ରିଟା କରିବା। ଆଉ 14, 13 ଏମିତି ଲାଷ୍ଟ ଆଡ଼କୁ ଆମେ ଆଗକୁ 1 ପର୍ଯ୍ୟନ୍ତ ଯିବା। ଆଉ ପରୀକ୍ଷା ତୁମର ଯେଉଁ 20 ତାରିଖରେ ପରୀକ୍ଷା ଅଛି, ଆମେ 18 ତାରିଖ ସୁଦ୍ଧା ସବୁଯାକ ସେଟ୍ ପ୍ରାୟ TBWର ଅପଲୋଡ଼ ହେଇସାରିଥିବ, ହେଲା। ଆଉ ଓସ୍ତା ଟେଷ୍ଟ ସବୁଯାକ ଅପଲୋଡ଼ ହେଇସାରିଛି। ସୌର ଟେଷ୍ଟ 1 ଠୁ 9 ଯାକେ ଅପଲୋଡ଼ ହେଇଯାଇଛି। 10 ଟୁ କୋଶ୍ଚିନ୍ ବହୁତ ଭୁଲ ଅଛି, ହେଲା। ସୌର ଟେଷ୍ଟ 10 ଟୁ 15 କୋଶ୍ଚିନ୍ ବହୁତ ଭୁଲ ଅଛି, ତାକୁ କରେକ୍ସନ୍ କରିବା ସମ୍ଭବ ନୁହଁ ବା ସମୟ ନାହିଁ। ABCର କୋଶ୍ଚିନ୍ ଗୁଡ଼ାକ ବି ବହୁତ ଭୁଲ ଭଟକା ରହୁଛି, ହେଲା। TBW question ଠିକ୍ ଅଛି, ଯାହା ଭୁଲ ଅଛି କରେକ୍ସନ୍ କରିକି ହେଉଛି, ହେଲା। ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ହେଲା। ଓକେ, ପ୍ଲିଜ୍। ଓକେ, ଦେଖ, ନେକ୍ସଟ ଆମେ 26 ନମ୍ବର କରିବା। ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ 9:16, ହେଲା। 26, 9:16। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 9:16 ହେଲେ ବିଜୁତର ଅନୁରୂପ ଉଚ୍ଚତା କେତେ? ଉଚ୍ଚତା ହେଉଛି କ୍ଷେତ୍ରଫଳର ବର୍ଗ ବିଭକ୍ତ କ୍ଷେତ୍ରଫଳର ବର୍ଗ, 3:4, ହେଲା। 26 ନମ୍ବର ଉତ୍ତର ହେବ 3:4, ଡି ଅପସନ୍ଟା ଠିକ୍ ହେଲା। 27 ନମ୍ବର ଦେଖ, ABC ତ୍ରିଭୁଜରେ, ହେଲା, ABC ତ୍ରିଭୁଜରେ ABCର ସମଦ୍ୱିଖଣ୍ଡକ, ABC ତ୍ରିଭୁଜରେ ABCର ସମଦ୍ୱିଖଣ୍ଡକ, ABCର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁରେ ଛେଦ କରେ। ତେବେ AB ଦେଲା 12, ଦେଲା 12, BC ଦେଲା 9, ସେ ଦେଇଛି AP ଅନୁପାତ AC, AP ଅନୁପାତ AC, AP by AC କେତେ? ଆଚ୍ଛା, ସୂତ୍ର ଆମେ କ'ଣ ଜାଣିଛେ? AB by BC, AB by BC is equal to AP by PC, AP by PC। AB କେତେ ହେଲା? 12 ବାଇ 9, 12 ବାଇ 9, 12 ବାଇ 9 is equal to AP by BC। 12 by 9ଟା କେତେ ହେଲା? 4 ବାଇ 3, 4 ବାଇ 3। ତାହେଲେ AP କେତେ ହେଲା? 4, PC କେତେ ହେଲା? 3। AP କେତେ? 4, AC କେତେ? 4 3 7, ହେଲା। 4 ବିଭକ୍ତ 7 ହେବ, ହେଲା। କେତେ ହେବ? 4 ବିଭକ୍ତ 7, ହେଲା। ତାପରେ ଦେଖ ପିଲେ, 28 ନମ୍ବର ତ୍ରିଭୁଜ ଦେଇଦେଲା, ଏଇଟା ସମକୋଣୀ ତ୍ରିଭୁଜ, ହେଲା। ବି ଏଇଟା ଲମ୍ବ ଦେଇଛି AB, ABC। 28 number question ଦେଖ, ଚିତ୍ରରେ ABC ତ୍ରିଭୁଜ, ABC 90 degree, BD ଲମ୍ବ AC, AD into DC, AD into DC। ଏଇଟା ସୂତ୍ର ବି ଜାଣିଛ, AD into DC BD square ସୂତ୍ର, ହେଲା। BD square is ଏଇଟା ସୂତ୍ରଟା AD into ଏଇଟା ପ୍ରୁଭ୍ କରିହେବ, ହେଲା। AD into DC। ଏଇ ତ୍ରିଭୁଜକୁ ତ୍ରିଭୁଜ ସଦୃଶ ତ୍ରିଭୁଜ, ସଦୃଶ ତ୍ରିଭୁଜ ପ୍ରୁଭ୍ କଲେ ଏଇ ତ୍ରିଭୁଜକୁ ତ୍ରିଭୁଜ ସଦୃଶ, ତାହେଲେ ହେଲା ଏଇ କୋଣକୁ ଏଇ କୋଣ, ଏଇ କୋଣ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ, ଆର ଏଇ କୋଣକୁ ଏଇ କୋଣ ସମାନ ହେଲା। ଯେଉଁ କୋଣ ଗୁଡ଼ାକ ସମାନ ତାର ସମ୍ମୁଖୀନ ବାହୁ ଗୁଡ଼ାକ କ'ଣ ହେବ? ଯେଉଁ କୋଣ ଗୁଡ଼ାକ ସମାନ ତାର ସମ୍ମୁଖୀନଟା ସମାନ ହେବ। ସମାନୁପାତି କରିଦେଲେ ପାଇଯିବେ BD square is equal AD into, ହେଲା, AD into DC, ହେଲା। ବୁଝିଗଲା? 28। ତାପରେ 29 ନମ୍ବର ଦେଖ, ABC ତ୍ରିଭୁଜ, DF ତ୍ରିଭୁଜ ଦେଖ, ABC ତ୍ରିଭୁଜ, ABC ତ୍ରିଭୁଜ, DEF ତ୍ରିଭୁଜ, ହେଲା। 29, ABCDF ତ୍ରିଭୁଜ ସଦୃଶ, ସଦୃଶ ହେଲା। AB ଦେଲା 5, AB ଦେଲା 5, BC ଦେଲା 7, ଦେଲା 7, CA ଦେଲା 8, CA ଦେଲା 8, ହେଲା, CA ଦେଲା 8, D ଦେଲା 15, DE ଦେଲା 15। ସେ ଦେଇଛି DF କେତେ, DF କେତେ? ଦେଖ ପିଲେ, 5 ଏଇଟା ସଦୃଶ, 5 ତିରିକି 15, 8 ତିରିକି 24, DF କେତେ ହେବ? 24, ଅପସନ୍ ଡି ଉତ୍ତରଟା ଠିକ୍ ହେଲା। ନେକ୍ସଟ ହେଲା 30 ନମ୍ବର ଦେଖ, ହେଲା ଦତ୍ତ ଚିତ୍ରରେ DEF ତ୍ରିଭୁଜରେ, DEF ତ୍ରିଭୁଜରେ G ହେଲା, ଏଇଟା G, ଏଇଟା ହେଲା H। ଦତ୍ତ ଚିତ୍ରରେ GH ସମାନ୍ତର, ଏଇଟାକୁ ଏଇଟା ସମାନ୍ତର, EF by GH ଦେଲା 4 ବାଇ 3, EF by GH, F by GH ଦେଲା 4 ବାଇ 3, EF ହେଲା 4, GH ହେଲା 3, ହେଲା। ଦେଇଛି FH by DH, ହେଲା। ବୁଝିଗଲା ପିଲେ? FH by DH। ଆଚ୍ଛା ଦେଖ ପିଲେ, FH by DH, FH, FH ଏଇଟା ବାଇ ଏଇଟା। ଆଚ୍ଛା ଦେଖ, ଆମର ସୂତ୍ରଟା କ'ଣ ଜାଣିଛ ପିଲେ? ଏଟା DH by DF, ଦେଖ DH by DF is equal to GH by EF, GH by EF, EF ହେଲା। ତାହେଲେ DH by DF Is equal to GH କେତେ ହେଲା? 3 ହେଲା। EF କେତେ ହେଲା? 4। ତାହେଲେ DH ହେଲା 3, DH ହେଲା 3, DF ହେଲା 4 ହେଲା। DF କେତେ ହେଲା? DF ହେଲା 4। ଯଦି ଏଇଟା 3 ପଡ଼େ, ଏଇଟା ହେବ 1 ହେବ, ଆଉ କ'ଣ ହେଲା? ଦେଇଛି ଆମର କ'ଣଟେ? FH by DH ହେଲା। FH ହେଲା, ବୁଝିଲା? FH by DH, ଏଇଟା 1, ଏଇଟା 3, 1 ବାଇ 3 ହେବ ହେଲା। FH by DH, FH by DH, ଏଇଟା 1 ହେଲା, ଏଇଟା 3, 1 ବାଇ 3, ବୁଝିଲା? ଲେଖିଦିଅ। ଓକେ, ନେକ୍ସଟ ଆମେ ଦେଖିବା ପିଲେ 31 କ୍ୱେଶ୍ଚିନ୍ ଦେଖ। 31 କ୍ୱେଶ୍ଚିନ୍ ହେଲା ଦତ୍ତ ଚିତ୍ରରେ, 31 କ୍ୱେଶ୍ଚିନ୍ ହେଲା ଦତ୍ତ ଚିତ୍ରଟା ଦେଇଛି ଦେଖ। ABC ତ୍ରିଭୁଜ, ତାପରେ DE ହେଲା, BE, ଏଟା ହେଲା BE C D, ଏଟା ହେଲା ଓ। ଆଚ୍ଛା, ଦତ୍ତ ଚିତ୍ର ଦେଖ, ABE ତ୍ରିଭୁଜ, ଏ ହେଲା ABE ତ୍ରିଭୁଜ, ABE ଏ ତ୍ରିଭୁଜ, ABE ତ୍ରିଭୁଜ ହେଲା, ଗୋଟେ ଶୀର୍ଷରୁ ବାହାରିଛି ହେଲା, ଗୋଟେ ଶୀର୍ଷ। ଆଚ୍ଛା, AB ତ୍ରିଭୁଜ, ACD ତ୍ରିଭୁଜ, ACD ତ୍ରିଭୁଜ, ଏଇ ତ୍ରିଭୁଜ ACD ତ୍ରିଭୁଜ ହେଲା, କ୍ଷେତ୍ରଫଳ ସମାନ, ଏଟା କ୍ଷେତ୍ରଫଳ ସମାନ, ଏଟା କ୍ଷେତ୍ରଫଳ ସମାନ। ଆଚ୍ଛା, BS ତାହେଲେ ତ୍ରିଭୁଜ BOC ହେଲା, ତାହେଲେ BOC ହେଲା, ଦେଖ ଏଇ ତ୍ରିଭୁଜର ହେଲା, ଏଇଟା ଗୋଟେ ତ୍ରିଭୁଜ, ଆଚ୍ଛା ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇ ତ୍ରିଭୁଜରେ ଏଇ ଯେଉଁ DOE ଏଇଟା ଦୁଇ ପଟେ ରହିଲା ହେଲା। ଆଚ୍ଛା, ଇଏ ଗୋଟେ ତ୍ରିଭୁଜ, ତାହେଲେ BOC, ସେ କହୁଛି BOC ଏଇ ତ୍ରିଭୁଜଟା କାହା ସହିତ ସଦୃଶ ଦେଖ। ଆଚ୍ଛା, ଏଇ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ସମାନ ବୋଲେ ଏଇ କୋଣକୁ ଏଇ କୋଣ ସମାନ ଆସିବ, ଏଇଟା କାରଣ ଏଇଟା ଗୋଟେ ସମାନ୍ତର ହେଇଯିବ, ଏଇ କୋଣକୁ ଏଇ କୋଣ, ଏଇଟାକୁ ଏଇଟା ବିପରୀତ କୋଣ ସମାନ ଆସିବ, ତାହେଲେ ଆସିବ କ'ଣଟେ ବୁଝିହେଲା? ତାହେଲେ ସେ ହେଉଛି BOC ସହିତ ହେଲା, BOC ସହିତ DOE ତ୍ରିଭୁଜଟି କ୍ଷେତ୍ରଫଳ କ'ଣ ହେବ? ସଦୃଶ ହେବ। ତ୍ରିଭୁଜ D ହେବ EOD ତ୍ରିଭୁଜ, EOD ତ୍ରିଭୁଜ, ବୁଝିଲା ପିଲେ? ଏଇ ତ୍ରିଭୁଜ କଣ୍ଡିସନ୍ ହେଇଗଲା ପରେ ଏଇଟା ଗୋଟେ ସଦୃଶ, ଏଇଟା ହେଲା କ'ଣ ସମାନ୍ତର ହେଇଗଲା। ସମାନ୍ତର ଏଇ କୋଣକୁ ଏଇ କୋଣ ଆସିବ କ'ଣ ସମାନ ଆସିବ, କାରଣ ଏଇଟା ଗୋଟେ ସମାନ୍ତର, ଇଏ ଛେଦକ, ଏଇଟା ଏକାନ୍ତର, ଏଇଟା ଏଇଟା ଏକାନ୍ତର, ଏଇଟା ପ୍ରତିପ କୋଣ, ଏ ତ୍ରିଭୁଜ ସଦୃଶ ହେଇଗଲା ଆଉ କ'ଣ ହେଲା। ତାହେଲେ BOC ସହିତ ଆସିବ କି EOD ତ୍ରିଭୁଜ ସଦୃଶ ଆସିବ। ନେକ୍ସଟ ହେଲା 32 ଦେଖ, ABCD ଟ୍ରାପିଜିୟମରେ ଦେଖ ହେଲା, ABCD ଟ୍ରାପିଜିୟମରେ AB parallel CD, ଏଇଟା ଗୋଟେ ସମାନ୍ତର ହେଲା। ହେଲା ABCD trapezium ACBD ପରସ୍ପର P, ACBD ପରସ୍ପର P, AP ଦେଲା 3, AP ଦେଲା 3, PC ଦେଲା 4, PC ଦେଲା 4, PC ଦେଲା 4, BP ଦେଲା 4.5, BP 4.5, 4.5 ହେଲେ PD କେତେ, ଏଇଟା କେତେ ଦେଖ। ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ସଦୃଶ, APB ତ୍ରିଭୁଜ, APB ତ୍ରିଭୁଜ ସଦୃଶ DPC ତ୍ରିଭୁଜ, DPC ତ୍ରିଭୁଜ, DPC ତ୍ରିଭୁଜ ହେଲା, ବୁଝିହେଲା? ଆଚ୍ଛା, ବୁଝିଲା ପିଲା? ଆଚ୍ଛା, ସଦୃଶ ହେଲା, ସଦୃଶ ହେଲେ ଏଇ କୋଣକୁ ଏଇ କୋଣ କାହିଁକି ସମାନ କହିଲ? ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ, ଛେଦକ ହେଲେ ଏଇ କୋଣ ସମାନ ଏଇ କୋଣ ଏକାନ୍ତର, ସେମିତି ଏଇ କୋଣ ସମାନ ଏଇ କୋଣ ସମାନ, ଅବଶିଷ୍ଟ ତ ସମାନ ହେବ କ'ଣ? ତାହେଲେ ଯେଉଁଗୁଡ଼ିକ ସଦୃଶ, ଯେଉଁ କୋଣକୁ ଯେଉଁ କୋଣ ସମାନ, ସେ ସମୁଖୀନ ସମାନୁପାତି କରିଦେବ ଆଉ କ'ଣ ହେଲା। ଆଚ୍ଛା ଦେଖିବା, ଏଇ କୋଣକୁ ଏଇ କୋଣ ସମାନ, ଆର ସମ୍ମୁଖୀନ ଆଉ କେଉଁଟା? ଏଇଟା ହେଲା, ଏଇଟା ଦେଇଛି କ'ଣଟେ? PB, PB କେତେ ଦେଇଛି? PB ଲେଖିଦିଅ, PB ଏଇ କୋଣକୁ ଏଇ କୋଣ ସମାନ, ଏଇଟା ବାଦ କେତେ? DP, ଏଇଟା P ଅଛି ତ, ଯଦି କୋଶ୍ଚିନ୍ଟା 32 ହେଲା, 32 ହେଲେ ଦେଖ, ହଁ P ଅଛି ହେଲା, ବୁଝିହେଲା? ତାହେଲେ ଏଇ କୋଣକୁ ଆର ସମ୍ମୁଖୀନ କିଏ? ଏଇଟା PB, ଏଇଟା କିଏ? ଏଇଟା ହେଲା PB by PD, PD is equal ହେଲା ଏଇ କୋଣକୁ ତାହେଲେ ତାପରେ ଏଇ କୋଣ ହେଲା, ବୁଝିହେଲା ନା ବୁଝିହେଲାନି? ଏଇ କୋଣକୁ ଏଇ କୋଣ ସମାନ, PB by DP ସରିଲା। ତାପରେ ଏଇ କୋଣରେ ଲେଖିବା AP by BC, AP by PC ହେଲା। PB କେତେ ହେଲା? PB 4.5। ପ୍ରଶ୍ନ ଦେଖ ପିଲେ, 32 କୋଶ୍ଚିନ୍ଟା, 32 କୋଶ୍ଚିନ୍ ଦେଖ ହେଲା। AP ଦେଇଛି ହେଲା, ଏଟା PB ଦେଲା କେତେ କେତେ? 4.5, 4.5 ହେଲା। PD ବାହାରିବ କୋଶ୍ଚିନ୍ ହେଲା, 32 ଦେଇଛି, PD ବାହାରିବ। AP ଦେଲା 3, PC ଦେଲା 4। ହେଲା, ବୁଝିଲା? ଆଚ୍ଛା, ତାହେଲେ 3 PD, 4 ଚଉକୁ 16, 18 ହେବ। PD is equal to 6 ହେଲା, PD is equal to 6 ହେବ। ହେଲା, option C the right answer. ବୁଝିଲା ପିଲେ? ଏଇ ତ୍ରିଭୁଜକୁ ତ୍ରିଭୁଜ ସଦୃଶ ହେଇଯିବ। ସଦୃଶ ହେଲେ ଯେଉଁ କୋଣ ସମାନ, ତା ସମ୍ମୁଖୀନ ଗୁଡ଼ାକ ସମାନୁପାତି କରିଦେବ। ହେଲା, ନେକ୍ସଟ 32 ଗଲା। ତାପରେ ଦେଖ ପିଲେ, 33 କ୍ୱେଶ୍ଚିନ୍। ହେଲା, 33 ଦେଖ। 33 ହେଲା sine 40 degree plus A, ଆଉ କ'ଣ ଦେଲା, into cos 20 degree minus A plus cos 40 degree plus A into sine 20 degree minus A। ଆର ମୂଲ୍ୟ ଦେଖ, sine A into cos B plus cos A into sine B। ଏଇଟା ହେଲା sine A plus B, sine A plus B, sine A plus B। B କେତେ ହେଲା? 20 ଡିଗ୍ରୀ ମାଇନସ୍ ଏ। ଏକୁ ଏ କଟିଗଲା, sine 60, sine 60 is equal to root 3 by 2। 33 question A ହେଲା ଆନ୍ସର୍। ହେଲା, ଏଇଟା ଏ, ଏଇଟା B। Sin A into cos B plus cos into sin B is equal sin A plus B। Sin A plus B ହେଲା କେତେ? ଏ କଟିଗଲା, 40 20 60, sin 60 is equal to root 3 by 2। Next 33 ଗଲା ବେଲେ 34 ଦେଖ, tan 45 degree plus theta into tan 40 degree minus theta। ଏଟା 1 ଆସିବ ବୋଲେ ବହିରେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ତଥାପି ଏଇଟା କରିଦେଉଛି। Tan A plus ପକେଇଦିଅ, tan A minus ସୂତ୍ର ପକେଇଦିଅ, କଟାକଟି ଯିବ, ଆନ୍ସର 1 ବାହାରିବ। ହେଲା, ସର୍ଟ 1 ମାର୍କ ମୁଁ ସଲ୍ଭ କିନ୍ତୁ କବି କରିଦେଉଛି। Tan A plus B, tan A plus tan B by 1 minus tan A into tan B ଗୁଣନ tan A minus tan B by 1 plus tan A into tan B। Tan 45 1, 1 plus tan theta by 1, tan 45 1, 1 tan theta tan theta ଗୁଣନ tan 45 1, 1 minus tan theta 1 plus tan theta 45 1, 1 into tan theta tan theta, tan theta is equal to 1। ଏଟା କଟିଗଲା, ଏଟାକୁ ଏଟା କଟିଗଲା, ଆସିଲା, ବୁଝିଲା? ଏଟା ବହିର କ୍ୱେଶ୍ଚିନ୍ ବି ଲଙ୍ଗ କ୍ୱେଶ୍ଚିନ୍, ବହିର ପ୍ଲେଲିଷ୍ଟ ବି ଏଇଟା ଦେଖିବ। ହେଲା, ଏଟା ବି ଆଉ ଥରେ କରିଦେଲି 34। ହେଲା, ତାପରେ ଦେଖିବା 35। ହେଲା, 35 କ୍ୱେଶ୍ଚିନ୍ ଦେଖ ପିଲେ। 35, 35 ହେଲା cos 30 degree minus A minus cos 30 degree plus A, 30 degree plus। ଏଟା କାହା ସୂତ୍ର? ଏଟା ଆସିବ 2 sin A sin B। ବୁଝିଲା ଭିତରେ ଚାରିଟା ଯେଉଁ ସୂତ୍ର ଥିଲା ଦେଖିଛ, ସେଇ ସୂତ୍ରଟା ଦେଖିବ ତମେ। 2 sin A sin B, 2 sin A into sin ବିର ମୂଲ୍ୟ 1, 2 sin 30 ମୂଲ୍ୟ 1 by 2 into sin A, sin A, 2 2 କଟିଗଲା, ଆନ୍ସର୍ କେତେ ଆସିବ? Sin 35। 35ର ଅପସନ୍ ଦେଖ, ସାଇନ୍ ଏ ଡିରେ ଅଛି। ହେଲା, ନେକ୍ସଟ ବୁଝିଲା? ନେକ୍ସଟ ହେଲା ଦେଖ 36। 36 ଦେଖନ୍ତୁ। 36 ପିଲେ ବହି ଦେଖ। ଏ ବି ପରସ୍ପର ଅନୁପୂରକ କୋଣ ହେଲେ, ଏ ବି ପରସ୍ପର ଅନୁପୂରକ କୋଣ ହେଲେ ସାଇନ୍ ଦୁଇଟାକ ପରସ୍ପର ଅନୁପୂରକ, ଦୁଇଟା କୋଣ ମିଶି କେତେ? 90 ଡିଗ୍ରୀ ହେଲା ଅନୁପୂରକ। 36, sine A into cos B plus cos A into sine B into sine B। ଏଟା ଇଜ୍ ଇକ୍ୱାଲ୍ ସାଇନ୍ ଏ ପ୍ଲସ୍ ସୂତ୍ରଟା ହେଲା 36। ହେଲା, ତାହେଲେ ଏ ବି ପରସ୍ପର ଅନୁପୂରକ ହେଲେ sine A into cos B plus cos into sine B, sine A plus B, sine A plus B, sine A plus B। ଦୁଇଟାକ ଅନୁପୂରକ କୋଣ, ଏ ପ୍ଲସ୍ ବି ଅନୁପୂରକ କୋଣ, ତାହେଲେ ସାଇନ୍ 90, sine 90 is equal to 1। 36, 36 option D ଦେଖ, D is the right answer. Clear? Okay, ଦେଇଛି ଅନୁପୂରକ, ଦୁଇଟା କୋଣ ମିଶିଲେ ଅନୁପୂରକ, ଯଦି ସାଇନ୍ 90 ହେଇଗଲା, 90 ହେଲେ 1 ହେଲା। Clear? Then we'll go to next number 37। 37 ଦେଖ, sin 60 degree plus A, Sin 60 degree plus A, sin 60 degree minus A plus sin 60 degree minus A, sin 60 degree minus A, sin A plus B, sin A minus B, 2 sin A cos B, 2 sin A into cos B। ଠିକ୍ ଅଛି। 2 2 sin 60 ମୂଲ୍ୟ କେତେ ହେଲା? Root 3 by 2 into cos A ହେଲା। 37 କ୍ୱେଶ୍ଚିନ୍ ଦେଖ। 2 2 କଟିଗଲା, root 3 cos A, root 3 cos A ହେଲା। 37, 37 ଅପସନ୍ କେଉଁଠି ଅଛି? ଅପସନ୍ ସିରେ ଅଛି ହେଲା। Sin A plus B plus sin A minus B 2 sin A, ଏର ମୂଲ୍ୟ କେତେ? 60 ଇଣ୍ଟୁ cos A ସୂତ୍ର ହେଲା, sin 60 ମୂଲ୍ୟ। କ୍ଲିୟର? ନେକ୍ସଟ 38 ହେଲା ପିଲା, କ୍ୱେଶ୍ଚିନ୍ ଅଛି ତ? ଆଚ୍ଛା, 38, ସରି, 38 କ୍ୱେଶ୍ଚିନ୍ ଦେଖ। Tan 45 degree plus theta ଦେଖ, tan 45 degree plus theta ର ମାନେ sin A plus B, tan A plus B, tan A plus tan B by 1 minus tan A into tan B। Tan 45 1, 1 plus tan theta, 1 minus tan 1, 1 tan theta, tan theta ହେଲା। 1 plus tan theta, 1 minus 38, 38 option कहाँ पर ଦେଖ, ଏ ହେଲା ରାଇଟ୍ ଆନ୍ସର୍ ହେଲା। ନେକ୍ସଟ 38 ହେଲା, ବୁଝିଲା ପିଲେ? ଲିଭେଇଦେଲି। ହଁ, ଲେଖି ସାରିଲ? 38 ଲେଖି ସାରିଲ? ଠିକ୍ ଅଛି। 39, 39, 39 ହେଲା। 39 କ୍ୱେଶ୍ଚିନ୍ ଦେଖ। 39, sin 30 degree plus A, sin 30 degree plus A plus sin 30 degree minus A, sin A plus B, sin A minus B, 2 sin A cos B, 2 sin A into cos B, 2 ହେଲା। ବୁଝିଲା ପିଲା? ଏଇଟା ତ ଥିଲା 2 sin A, sin A ର ମୂଲ୍ୟ sin 30, sin ହେଲା। ଏ ଜାଗାରେ ଲେଖିଦିଅ 30, ଏ ଜାଗାରେ 30, sin 30 ମୂଲ୍ୟ 1 by 2 into cos। ଏଇଟା ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା, 2 2 କଟିଗଲା, ଆନ୍ସର୍ କେତେ ଆସିବ? Cos A, cos A। 39, 39 option B, ବିରେ ଅଛି ହେଲା। ବୁଝିଲା? ଆଚ୍ଛା, ନେକ୍ସଟ 40, ନେକ୍ସଟ ବୋଲେ 40 ଦେଖ। Sin A plus B, sin A, ଏଇଟା ବି ବହିରେ ଅଛି କ୍ୱେଶ୍ଚିନ୍ଟା। Sin A plus B by cos A into cos B। ଦେଖ ପିଲେ, sin A plus B, sin A into cos B plus cos A into sin B divided by cos A cos B। ଏଟା ଭାଗ କରିଦିଅ। ଭାଗ କଲେ କ'ଣ ହେଲା? Sin A into cos B by cos A into cos B plus cos A into sin B by cos A into cos B। ପିଲେ ବୁଝିପାରିଲେ ତ? ହେଲା, ଏଇଟା ବାଇ ଏଇଟା ପ୍ଲସ୍ ଏଇଟା ବାଇ ଏଇଟା ହେଲା। ଦେଖ, cos B cos B କଟିଗଲା, sin by cos ହେଲା tan A, tan A plus ହେଲା। ଏଠିକି କଟିଲା ଦେଖ, cos A cos A କଟିଲା, sin by cos B tan B, tan B। 40, 40ର question କୋଉଟା ଅଛି? 40 ଏ ହେଲା। ନେକ୍ସଟ 41, 41ଟା ଦେଖ ପିଲେ। A plus B plus C ଦେଖ, 41, A plus B plus C 41 is equal 90 degree ହେଲେ 90 ରେ cos A plus B, cos A plus B sin C। ଆଚ୍ଛା, A plus B is equal to କେତେ? 90 ଡିଗ୍ରୀ ମାଇନସ୍ C ହେଲା। ସେ ଦେଇଛି କ'ଣ ବାହାର କରିବାକୁ ଦେଖ ପିଲେ, cos A plus B minus sin C, cos A plus B। ଆଚ୍ଛା, cos A plus B Is equal to ଦୁଇପଟେ କସ୍ରେ ଗୁଣି ଦିଅ, କସ୍ 90 ଡିଗ୍ରୀ ମାଇନସ୍ ସି। ତାହେଲେ cos A plus B is equal to cos A plus B cos 90 degree minus theta is equal to କେତେ? ସାଇନ୍ ଥିଟା, ସାଇନ୍ ସି ହେଲା। Is equal, ତାହେଲେ ଭିତରକୁ ପଳେଇ ଆସିଲେ କ'ଣ ହେବ? Cos A plus B minus sin C is equal to 0 ହେବ। ହେଲା, 41 କ୍ୱେଶ୍ଚିନ୍ ଦେଖ, ଏ ଅପସନ୍ରେ ଅଛି 0। ବୁଝିଲା ପିଲେ? 41 ଗଲା। ନେକ୍ସଟ ତ୍ରିକୋଣୀ ସରିଲା। ହେଲା, ତାପରେ ଅଛି 42ଟା, ଆମେ ପରିମିତି କରିବା। ହେଲା, ଠିକ୍ ଅଛି। ଫିଜିକ୍ସ ପିଲେ, ଓସ୍ତା ଟେଷ୍ଟ ପେପର ସବୁ 5ଟା ସେଟ୍ ଫିଜିକ୍ସ ପୁରା କ୍ଲିଅର୍ ଭାବେ ବୁଝାଯାଇଛି, ଅପଲୋଡ଼ କରାଯାଇଛି। ଆଉ ସୌର ଟେଷ୍ଟର 1 ଟୁ 15ଟା, ପୁରା 15ଟାକ ସେଟ୍ ଫିଜିକ୍ସର ପୁରା ମ୍ୟାଥମେଟିକାଲ ଯେତିକି ଅଛି ପୁରା କ୍ଲିଅର୍ ସଲ୍ଭ କରିକି ଅଲରେଡ଼ି ଅପଲୋଡ଼ କରାଯାଇଛି। ହେଲା, ଦେଖ, କିଛି ବି ଯଦି ଅସୁବିଧା ହେବ କମ୍ପ୍ଲେନ୍ କର, କିଛି ଅସୁବିଧା ନାହିଁ। ପୁଣି ନେକ୍ସଟ ଭିଡ଼ିଓ କରିକି ଆମେ ସଲ୍ଭ କରିକି ଆମେ ଅପଲୋଡ଼ କରିଦେବୁ। ହେଲା, କିଛି ଯଦି କମେଣ୍ଟ ଅଛି ଲେଖ, କମ୍ପ୍ଲେନ୍ ଯଦି ଅଛି ବି କର, କିଛି ଅସୁବିଧା ନାହିଁ। Okay, next 42। ଏକ ପ୍ରିଜମର ଆୟତନ ହେଲା 270 ଘନ। ପ୍ରିଜମର ଆୟତନ ହେଲା 270 ଘନ ସେମି ବା ସେଣ୍ଟିମିଟର କ୍ୟୁବ୍। ଆଚ୍ଛା, ଉଚ୍ଚତା ଦେଲା କେତେ? ଆଚ୍ଛା, ଏଚ୍ କେତେ ଦେଲା? ଏଚ୍ ଦେଲା 15 ସେମି, ଏଚ୍ ଦେଲା 15 ସେମି। ହେଲା, 15 ସେମି ହେଲେ ଭୂମି ଏକ ସମକୋଣ ସମଦ୍ୱିବାହୁ ତ୍ରିଭୁଜ, ଏହାର ଭୂମିର କର୍ଣ୍ଣର ଦୈର୍ଘ୍ୟ କେତେ? ଆଚ୍ଛା, ଭୂମିର କର୍ଣ୍ଣର ଦୈର୍ଘ୍ୟ। ଆଚ୍ଛା, ଭଲ୍ୟୁମ୍ ହେଉଛି ଯେ ଆମର ଭଲ୍ୟୁମ୍ ହେଲା, ପ୍ରିଜମର ଭଲ୍ୟୁମ୍ ହେଲା କ'ଣଟେ? ପ୍ରିଜମର ଭଲ୍ୟୁମ୍ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କ'ଣଟା ହେଲା? ଏ ନେବ, area into H is equal କେତେ ହେଲା? 270, 270। ଆଚ୍ଛା, ତାହେଲେ ଏଟା କେତେ? ଏ ଗୁଣନ ଏଚ୍ କେତେ ହେଲା? 15। 15 କେତେ ହେଲା? 270। ତାହେଲେ ଏଟା କେତେ ହେବ? ଏରିଆଟା, ତ୍ରିଭୁଜର ଏରିଆ ଏଟା ହେଲା 270 ବାଇ 15, 270 ବାଇ 15, 15 କେ 15, 12, 120, 15 ଅଷ୍ଟା 120। ଏରିଆ କେତେ ହେଲା? 18 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର। କ୍ଲିଅର? ଆଚ୍ଛା, ସେ କ'ଣ ଦେଇଛି ପ୍ରଶ୍ନ? ହେଲା, ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ଭୂମିର କର୍ଣ୍ଣର ଦୈର୍ଘ୍ୟ କେତେ? ଆଚ୍ଛା, ଭୂମି ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଭୂମି ଯେତିକି ଉଚ୍ଚତା ସେତିକି, ତାହେଲେ ହେଲା, ଭୂମି ଯେତିକି ଉଚ୍ଚତା ସେତିକି ହେଲା, ତାହେଲେ ହାଫ୍, ବୁଝିଲା ତ ପିଲେ? ଆଚ୍ଛା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ଭୂମି ଏକ୍ସ ନେଇଯାଅ, ଉଚ୍ଚତା ବି ଏକ୍ସ ନେଇଯାଅ, ଇଜିକାଲ କେତେ ହେବ? 18 ହେବ। ହେଲା, ତାହେଲେ ଏକ୍ସ ସ୍କୋୟାର ଇଜିକାଲ କେତେ ହେବ? 36 ହେଇଯିବ। ଏକ୍ସ ସ୍କୋୟାର ଇଜିକାଲ, ଏ ଦୁଇଟା ଗୁଣ, ଏଇଟା ଦୁଇଟା ହରଣ ଅଛି, ଗୁଣନ ହେଲା 36। ଏକ୍ସ ସ୍କୋୟାର କେତେ ହେଲା? 36। ଏକ୍ସ କେତେ ହେବ? 6। ତାହେଲେ ଯେଉଁ ସମକୋଣୀ ସମଦ୍ୱିବାହୁ ଭୂମି ହେଲା 6, ଉଚ୍ଚତା 6, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ 2, 6 ଇଣ୍ଟୁ ରୁଟ୍ 2। ଆନ୍ସର୍ ଆସିବ କେତେ? 6 ଇଣ୍ଟୁ ରୁଟ୍ 2। ଅପସନ୍ ଦେଖ, 42 ଅପସନ୍ ଡିରେ ଅଛି। ବୁଝିଲେ ନା ବୁଝିଲେ? ବୁଝିଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଭୂମି ଯେତିକି ଉଚ୍ଚତା ସେତେ ହାଫ୍ ଭୂମି ଉଚ୍ଚତା 18। ତାହେଲେ ଏକ୍ସ ସ୍କୋୟାର ହେଲା, ଏକ୍ସ ବାହାରିଲା 6, ତାହେଲେ ବାହୁଟା ଦେଇଛ ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ 2, ବାହୁ ଇଣ୍ଟୁ ରୁଟ୍ 2, 6 ରୁଟ୍ ହେଲା। ନେକ୍ସଟ 42 ସରିଲା, ନେକ୍ସଟ 43। ବୁଝିଲେ ବୋଲେ ନେକ୍ସଟ ଆମେ କେଉଁଟା କରିବା? 43 କ୍ୱେଶ୍ଚିନ୍ଟି କରିବା। ଓକେ, ଠିକ୍ ଅଛି। ଦେଖ 43। ଆଚ୍ଛା, 43, ଗୋଟେ ସିଲିଣ୍ଡର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତା ଯଥାକ୍ରମେ, ଦେଖ ଗୋଟେ ସିଲିଣ୍ଡର ଏପଟେ ଗୋଟେ ସିଲିଣ୍ଡର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତା ଗୋଟେ କୋନ୍, ଏଟା ହେଲା କୋନ୍। ଆଚ୍ଛା, ଗୋଟେ ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତା ଯଥାକ୍ରମେ ଗୋଟେ କୋନ୍ର ଆଧାର ବ୍ୟାସ ଉଚ୍ଚତା ସହିତ ସମାନ। ଆଚ୍ଛା, ଏଟା ସିଲିଣ୍ଡର ହେଲା, ସିଲିଣ୍ଡରର ଏଇଟା ବଡ଼ ଆର୍ ନେବା। ଆଚ୍ଛା, ଦୁଇଟା ଆର୍ ଦୁଇଟାକ ସମାନ, ଆର୍ ଏଚ୍ ଦୁଇଟା ବି ସମାନ ହେଲା। ଗୋଟେ ସିଲିଣ୍ଡର ଗୋଟେ ଆଧାର ବ୍ୟାସାର୍ଦ୍ଧ ଗୋଟେ ଉଚ୍ଚତା ଯଥାକ୍ରମେ ଗୋଟେ କୋନ୍ ଆଧାର ବ୍ୟାସାର୍ଦ୍ଧ ଉଚ୍ଚତା ସହିତ ସମାନ, ସେମାନେ ଆୟତନ ଅନୁପାତ ସ୍ଥିର କର। ସିଲିଣ୍ଡର ଆୟତନ କ'ଣ ହେଲା? ପାଏ ଆର୍ ସ୍କୋୟାର ଏଚ୍। ଆର୍ ଆୟତନ କ'ଣ କୋନ୍ର? 1/3 ପାଏ ଆର୍ ସ୍କୋୟାର ଏଚ୍। ଠିକ୍ ହେଲା, ଲେଟରଟା କଟିଗଲା, ତାହେଲେ ଏ ୱାନ୍ ବାଇ କେତେ? 3 ବାଇ 1 ହେଇଯିବ। 43 ଅପସନ୍ ବି ହେଇଯିବ। ବୁଝିଲା ନା ବୁଝିଲା? ଆଉ ଆମ ପାଖରେ ଆନ୍ସର୍ କେତେ ରହିଲା? ଏଇଟା 1 ବାଇ 1 ବାଇ 3, ତାହେଲେ ଥ୍ରୀଟା କ'ଣ ଉପରକୁ ପଳେଇବ, ଥ୍ରୀଟା କ'ଣ ଉପରକୁ ଏକ ସହିତ ହରଣ ଅଛି, ଗୁଣନ ଗୋଲଟି କେତେ? 3 ବାଇ 1 ହେଇଯିବ। ହେଲା, ଅପସନ୍ କେଉଁଟା ଅଛି? ବି ଅପସନ୍ଟା ଠିକ୍, 3:1 ହେଲା। ନେକ୍ସଟ 44। ହେଲା, ନେକ୍ସଟ ଦେଖ, ନେକ୍ସଟ 44 କରିବା। ଗୋଟେ କୋଣ ଭୂମିର ବ୍ୟାସାର୍ଦ୍ଧ ଉଚ୍ଚ, ଗୋଟେ କୋଣ ହେଲା, କୋଣ ତ ଗୋଟେ କୋଣ ଭୂମିର ବ୍ୟାସାର୍ଦ୍ଧ ଆର୍ ହେଲା କେତେ? 5x। ଉଚ୍ଚତା ଏଚ୍ କେତେ ହେଲା? 12x। L କେତେ ହେଲା? 26। ବକ୍ର ହେଲା, ଗୋଟେ କୋଣର ଭୂମି ଓ ବ୍ୟାସାର୍ଦ୍ଧର ଅନୁପାତ 5 ଅନୁପାତ, ଉଚ୍ଚ ବକ୍ର ଉଚ୍ଚତା 26 ହେଲେ କୋଣର ଉଚ୍ଚତା କେତେ? ଆଚ୍ଛା, ବୁଝିଲା ପିଲା? ଆଚ୍ଛା, ଏ ଯେଉଁ କୋଣ ଦେଇଛି, ଏଟା ହେଲା 26, ଆର୍ ହେଲା କେତେ? 5x, ଏଟା ହେଲା 12x ହେଲା। ତାହେଲେ ସେ କହୁଛି ଆମେ ଏକ୍ସ ମୂଲ୍ୟ ବାହାର କରିବା। ଏକ୍ସ ମୂଲ୍ୟ 12 ଏକ୍ସର ମୂଲ୍ୟ କେତେ କ'ଣ? ବୁଝିଲା ନା ବୁଝିଲା? ହେଲା, ଦେଖ, ଆମେ ଜାଣିଛେ ତାହେଲେ L square is equal to h square plus r square। L ମୂଲ୍ୟ କେତେ ହେଲା? 26ର ସ୍କୋୟାର। ଏଚ୍ କେତେ ହେଲା? 12 ଏକ୍ସର ହୋଲ୍ ସ୍କୋୟାର, 12 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଆର୍ କେତେ ହେଲା? 5 ଏକ୍ସର ହୋଲ୍ ସ୍କୋୟାର। ଠିକ୍ ଅଛି। 26ର କେତେ ହେଲା? 676। 26 ଅଛି ତ କୋଶ୍ଚିନ୍? ହଁ, 676। 12 କଲେ କେତେ? 144 ଏକ୍ସ ସ୍କୋୟାର। 5ର ସ୍କୋୟାର କେତେ? 25 ଏକ୍ସ ସ୍କୋୟାର। 144 ପ୍ଲସ୍ 25 ହେଲା। ତାହେଲେ 676, ବୁଝିଲ? 676 is equal to 4 5 9 X square, 4 2 6 ହେଲା, 169 ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର is equal to କେତେ ହେଲା? ହେଲା, ଏକ୍ସ ସ୍କୋୟାର is equal to 676 Bai 169, 4 9 36, ଏଇଟା 4 ହେବ। X square is equal to 4, x is equal to 2, ଉଚ୍ଚତା 12 x, 12 x is equal to 24। ବୁଝିଲା ପିଲେ? 12 ଏକ୍ସ is 24, 44 D ହେବ ଆନ୍ସର୍।